ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ଦେଖୁନ୍, ଆଜି ମୁଇ ଯାଇଥିଲି ବଜାର। ବଜାରରୁ ଆଣିଛେଁ ମୁଇଁ ମୋର୍ ପନିପରିବା। ପ୍ଲିଜ୍ ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦଉନ୍ ଆଉ ଅଲ୍ ବଟନ୍କେ ପ୍ରେସ୍ କରୁନ୍, ଯେନ୍କି ମୋର୍ ପୁରୁଣା ଭିଡ଼ିଓ ମାନେ ବି ଦେଖିବେ ଆରୁ ଯେନ୍ ନୂଆ ଭିଡ଼ିଓ ଆସ୍ବା ସେ ତାର୍ ନୋଟିଫିକେସନ୍ ଆପଣନିକେ ଯିବା। ଦେଖୁନ୍, ମୁଇଁ ଆନିଛେଁ ଭେଣ୍ଡି, ବାଇଗଣ, ଆଲୁ, ପିଆଜ, ଟମାଟର, ଫୁଲକୋବି, ପୋଟଲ, ଯାହା ପନିପରିବା ଆନବାର୍ କଥା। ପନିପରିବା ତ ଏଛେନ୍ ବହୁତ ରେଟ୍ ଅଛି। କାଣା ହେଲେ ଖାଏମି ବଲବ, ଯେତେ ଯେତେ ରେଟ୍ ଅଛି ଯେ। କଣ୍ଟିନ୍ୟୁ ବନି ରହୁନ୍ ମୋର୍ ଭିଡ଼ିଓରେ। ଦେଖୁନ୍, ଏଇଟା ଶୁଖା ମସଲା ମାନେ ଗୋଟେ ତେଲ ପ୍ୟାକେଟ୍ ଆଣିଛେ, ହଳଦୀ ଡବାଟେ ଆଣିଛେ, ଜିରା ମସଲା 10 ଟଙ୍କା ନେଇଛେ, ଶୁଖା ମିର୍ଚା ଗୁଣ୍ଡ, ତାପରେ ଗରମ ମସଲା, ଶୁଖା ମିର୍ଚା, କଞ୍ଚା ମିର୍ଚା। କାଣା ଆରୁ ଖାଏମା, ହେନ୍ତା ତ ଖାଏମା। ଅଧା ଦିନ ବି ନେଇଯାଏ, ସରିଯାଏସି। ଫିର୍ ବି ଗାଁକେ ବୁଲେଇ ଆନଲା ଥି ଆମେ ଚଲସୁଁ। ଏଇଟା ଦେଖୁନ୍, ସୋନାଲି ଲାଗି ଗୋଟେ ସ୍କାର୍ଫ ଆନି ଦେଇଛେ। ଖଡ଼ା ଦେଖୁନ୍ ଆନିଛେ। ଖଡ଼ା ତ କହନି ନ, ଟେଷ୍ଟ ଲାଗଲେ କାଁ କରବ। 30 ଟଙ୍କା ପାଇକି ଚାରିଟା କି ପାଞ୍ଚଟା ପଡ଼୍ସିନ। ଆମେ ତ ଇହାଦେ ମାନେ ରୂପା, ମୋର୍ ଶାଶ୍, ମୋର୍ ଶ୍ୱଶୁର ଆର୍ ମୁଇଁ ଅଛୁଁ। ବହୁତ କମ୍ ଲୋକ୍ ଅଛୁଁ, ହେଥିର୍ଲାଗି ତୁନ୍ ଶାଗ୍ ବି ବେଶୀ ଦରକାର୍ ନି ପଡ଼ବାର୍। ବଜାରରୁ ଯେତେ ଆନଲେ କାଁ କର୍ମା, ଫିର୍ ବି ଫେନ୍ ବୁଲେଇ ଆନଲେ ରଖବାର୍କେ ପଡ଼୍ସି। ଟମାଟର୍ର ଭାଉ କହନିନ, ଇଟା ଇଥର ଟିକେ କମିଛେ, ଆର ଥର ବହୁତ। ଦେଖୁନ୍, ଏଟା ଗୋଟେ ଖରାପ ଆଲୁ ମୁଇଁ ନେଇ ଆସିଥିଲି। ଧନିଆ ପତ୍ର ଦେଖୁନ୍ କେତେ କମ୍, ଆଉ 10 ଟଙ୍କା କି ହେତେ ନ ଦେଇଛି। ଏତେ ତୁନ୍ ଶାଗ୍ ରେଟ୍ ହଉଛି, କାଣା ଖାଏମା ବୋଲିକି। ଯାହା ଟିକେ ଖାଇବ, ତେଲ୍ ଆଲୁ ଟିକେ ଖାଇବାର୍ ଇଚ୍ଛା ହଉଛେ ନ। ବାକି ତୁନ୍ ଶାଗ୍ର ତ ଏତେ ମହଙ୍ଗା। 700 ଟଙ୍କା ନେଇକରି ଯାଇଥିନି, ଏବେ ନାଇନ। ସୋ ଫ୍ରେଣ୍ଡ, ବାଏ ବାଏ।